ରାଜନୈତିକ ହିଂସା। ବିଧାୟକଙ୍କ ବାଇକ୍ ରାଲିକୁ ସିଧା ଟାର୍ଗେଟ। ବାଇକ୍ ରାଲି ଉପରକୁ ମରଣାନ୍ତକ ଆକ୍ରମଣ। ସାରା ଦେଶରେ ସାଧାରଣ ନିର୍ବାଚନର ଉଷ୍ମତା ଲାଗି ରହିଛି। ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ଅନେକ ସ୍ଥାନରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ପାଖର ପଞ୍ଚାୟତରେ ମଧ୍ୟ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ଗତକାଲି ମଧ୍ୟାହ୍ନରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଏକ ନିର୍ବାଚନୀ ବାଇକ୍ ଶୋଭାଯାତ୍ରା କରୁଥିଲେ। ଏହି ସମୟରେ ଓସରା ଗ୍ରାମ ନିକଟ 53 ନମ୍ବର ଜାତୀୟ ରାଜପଥ ଉପରେ ଦିଲ୍ଲୀପ କୁମାର ବେହେରା ନାମକ ଜଣେ ବ୍ୟକ୍ତି ଏକ ସ୍କର୍ପିଓ ଗାଡ଼ିରେ ଦ୍ରୁତ ଗତିରେ ଆସି ବାଇକ୍ ଶୋଭାଯାତ୍ରା ଉପରେ ଚଢ଼ାଇ ଦେଇଥିଲେ। ଏଥିରେ ଜଣେ ବ୍ୟକ୍ତିଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ 3ରୁ 4ଟି ବାଇକ୍ ଭାଙ୍ଗି ଯାଇଥିଲା। ଏହାପରେ ବାଇକ୍ ଶୋଭାଯାତ୍ରାରେ ଯାଉଥିବା ବିଧାୟକଙ୍କ ସମର୍ଥକମାନେ ଉତ୍ତ୍ୟକ୍ତ ହୋଇ ମାଣ୍ଡିଆ ଛକରେ ଥିବା ମା ମାର୍କେଟ କମ୍ପ୍ଲେକ୍ସରେ ଥିବା ଦିଲ୍ଲୀପଙ୍କ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ଦୋଷୀକୁ ଧରି ଉଚିତ ଦଣ୍ଡ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ନିଶ୍ଚିତ ଭାବେ ଏହା ଏକ ଦୃଢ଼ ନିନ୍ଦନୀୟ ଘଟଣା ଘଟିଗଲା ଆଜି ଅପରାହ୍ନରେ, ଯେଟା ସ୍ୱପ୍ନରେ ସୁଦ୍ଧା ଆମେ ଭାବିନଥିଲୁ ଏମିତି ନିନ୍ଦନୀୟ ଘଟଣା। ଆମର ଗୋଟେ ମୋଟରସାଇକେଲ ଶୋଭାଯାତ୍ରା ଚାଲିଥିଲା ବେଳେ ପାଖର ପଞ୍ଚାୟତର ବିରିବାଟି ଗ୍ରାମର ଦିଲ୍ଲୀପ ବେହେରା, ପୂର୍ବତନ ସରପଞ୍ଚ ଦିଲ୍ଲୀପ ବେହେରା, ସେ ଆକ୍ରୋଶମୂଳକ ଭାବେ ତାଙ୍କ ସ୍କର୍ପିଓ ନେଇକରି NH 3 Mandia ଆଉ ପାଖର ମାଣ୍ଡିଆ ଆଉ ବିରିବାଟି ମଧ୍ୟରେ ଆମ ମୋଟରସାଇକେଲ ଶୋଭାଯାତ୍ରା ଆସିଲା ବେଳେ ସିଧା ମୋଟରସାଇକେଲ ଉପରେ ଚଢ଼େଇ ଦେଲା। ସିଧା 20-25 ମୋଟରସାଇକେଲ ଉପରେ ଚଢ଼େଇ ଦେଲା। ଭାଗ୍ୟ ଭଲ, ସବୁ ପିଲା ଛିଟକି ଛାଟିକି ପଳେଇଲେ। ଗୋଟିଏ ମୋଟରସାଇକେଲ ତା ଭିତରେ ରହିଗଲା, ଯାହାକି ସ୍କର୍ପିଓ ଆଗକୁ ଯାଇପାରିଲାନି, ନହେଲେ ବହୁତ ଲୋକ ମରିଯାଇଥାନ୍ତେ। ତଥାପି ତା ଦେହରେ 5 ଜଣ ଇଞ୍ଜର୍ଡ଼ ହୋଇଛନ୍ତି, 2 ଜଣ କଟକ ସ୍ଥାନାନ୍ତରିତ ହୋଇଛନ୍ତି, ଯାହାର କି ଗୋଡ଼ ଭାଙ୍ଗି ଯାଇଛି। ଆଉ କ'ଣ ହେଇଛି ଆମେ କହିପାରୁନୁ, ତାଙ୍କ ସେନ୍ସ ଆସିନଥିଲା।
ତେବେ ଖବର ପାଇ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ଧର୍ମଶାଳା ଓ ବଡ଼ଚଣା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏହି ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ।
ତ ଏବେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଗୋଟେ ରାଲି ଚାଲୁଥିଲା, ସେଇ ସମୟରେ ଯାହା ଜଣାପଡ଼ୁଛି, ମାନେ ଗୋଟେ ଗାଡ଼ିଟା ରାଲିକୁ ଡ୍ୟାସ୍ କରିକି, ସ୍କର୍ପିଓ ଗାଡ଼ିଟା ରାଲିକୁ ସାମ୍ନା ପଟେ କ୍ରାସ୍ କରିକି ଆଗକୁ ଆଡ଼ଭାନ୍ସ କଲା, ଯେଉଁଥିରେ 3-4 ଲୋକଙ୍କୁ ଇଞ୍ଜୁରି ହେଇଛି। ଆଣ୍ଡ ଏଣ୍ଟାୟାର ଘଟଣା ଉପରେ ଆମେ ନିରପେକ୍ଷ ତଦନ୍ତ କରିବୁ ଆଣ୍ଡ ଯେଉଁମାନେ ଦୋଷୀ ହେବେ, ତାର ପରବର୍ତ୍ତୀ ସମୟରେ ଆମେ ତାର ତଦନ୍ତ ବର୍ତ୍ତମାନ କରିବୁ ଆଣ୍ଡ ଯେଉଁମାନଙ୍କ ନାଁରେ ଦୋଷୀ ଆସିବ, ସମସ୍ତଙ୍କ ନାଁରେ ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିଲା? ଗାଡ଼ି ଭଙ୍ଗା ହେଇଛି।
Bureau report, Biswabani live.